ବୌଦ୍ଧ ଜିଲ୍ଲା ଏବଂ ବୌଦ୍ଧ ସହର ଅବସ୍ଥିତ। ପ୍ରତିବର୍ଷ ବନ୍ୟାରେ ବୌଦ୍ଧ ଜିଲ୍ଲାବାସୀ କ୍ଷୟକ୍ଷତି ସହୁଥିବା ବେଳେ ଚଳିତ ବର୍ଷ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଆସିଛି, ସେଥିରେ ବିଶେଷ ଭାବରେ ହରଭଙ୍ଗା ବ୍ଲକର କେତେକାଂଶ ଗ୍ରାମ କ୍ଷୟକ୍ଷତି ହେଇଥିବା ବେଳେ ଅଧିକାଂଶ ଗ୍ରାମର ଅଧିବାସୀ ବନ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି ଏବଂ ଯେଉଁ ଚାଷ ଜମି ରହିଛି, ଚାଷ ଜମିରେ ପାଣି ମାଡ଼ି ଯାଇଛି। ଏବଂ ବୌଦ୍ଧ ସହର ଯଦି ଦେଖିବା, ବୌଦ୍ଧ ସହରର ଅଧିକାଂଶ ଅଞ୍ଚଳ ଯେଉଁମାନେ ମହାନଦୀ କୂଳରେ ନିଜର ଗୃହ କରି ଅବସ୍ଥାନ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ପାଣି ଘେର ରହିଛି, ସେମାନେ ମଧ୍ୟ ବନ୍ୟା ଆଶ୍ରୟସ୍ଥଳୀ ରହିଛି। ଏବଂ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ବନ୍ୟା ଆସିଛି, ଚନ୍ଦ୍ରଚୂଡ଼ ମନ୍ଦିର ଏବଂ ଆଳତୀ ଘାଟରେ ଯେଉଁ ବିଦ୍ୟୁତ ଖୁଣ୍ଟି ସ୍ଥାପନ କରାଯାଇଥିଲା, ତାହା ମଧ୍ୟ ଏଇ ବନ୍ୟାରେ ଧୋଇ ନେଇଛି। ଏବଂ ବିଶେଷ ଭାବରେ ବନ୍ୟାରୁ ମୁକ୍ତି ପାଇବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବାର ଆବଶ୍ୟକ ଅଛି। ଯେଉଁମାନେ ପ୍ରତିବର୍ଷ ଏହି ବନ୍ୟାରେ ପୀଡ଼ିତ ହେଉଛନ୍ତି, ତାଙ୍କୁ ସ୍ଥାୟୀ ଜମି ଏବଂ ସ୍ଥାୟୀ ଗୃହ ଯୋଗାଇ ଦେଲେ ଏଇ ଯେଉଁ ସରକାର କ୍ଷୟକ୍ଷତି ଘଟୁଛନ୍ତି ଏବଂ ଜନସାଧାରଣ ବିଶେଷ ଭାବରେ କଷ୍ଟ ପାଉଛନ୍ତି, ସେଥିରୁ ମୁକ୍ତି ପାଇପାରନ୍ତି।